ସେ ଆଗରୁ ମୋ ଉପରେ ଯେମିତି ସନ୍ଦେହ କରୁଥିଲେ, ଏବେ ବି ଠିକ୍ ସେମିତି ସନ୍ଦେହ କରୁଛନ୍ତି। ତାଙ୍କୁ ଲାଗୁଛି ଯେ ମୁଁ ଆଲୋକକୁ କିଡନାପ୍ କରିଛି। ଆପଣଙ୍କ ମୁହଁ ଦେଖିଲେ ଜଣେ ଇଜିଲି କହିପାରିବ ଆପଣ ସତ କହୁଛନ୍ତି ନା ମିଛ।
କିନ୍ତୁ ମୁଁ ସତ କହୁଛି।
ନା, ଆପଣ ସତ କହୁନାହାନ୍ତି। ମତେ ଲାଗୁଛି ଏବେ ହୁଏତ ଆପଣମାନେ ଏଇଟା ସନ୍ଦେହ କରୁଛନ୍ତି ଯେ ମୁଁ ଆଲୋକକୁ କିଡନାପ୍ କରିଛି। ସତରେ ଆପଣମାନଙ୍କୁ ବି ମାନିବାକୁ ପଡ଼ିବ। ହଁ, ଏତେ ଥର ବୁଝେଇଲା ପରେ ବି ଆପଣମାନେ ମୋତେ ଅପମାନିତ କରିବା ବନ୍ଦ କରିବେନି ନା?
ସୌମ୍ୟା, ତମେ ଏଇ ଟ୍ରଲି ନେଇକି କୁଆଡ଼େ ଯାଉଛ? ତମେ କ'ଣ ମୋ ଉପରେ ରାଗିକି ଘର ଛାଡ଼ିକି ଚାଲି ଯାଉଛ କି? ନାଇଁ ସୌମ୍ୟା, ପ୍ଲିଜ ତମେ ଏମିତି କରନି। ଦେଖ, ତମ ଦେହ ଭଲ ହେଇଯାଉ, ତାପରେ ତମେ ଏ ଘରୁ ଚାଲିଯିବ, ହେଲା? ସୌମ୍ୟା, ସୌମ୍ୟା, ପ୍ଲିଜ ମୋ କଥା ଟିକେ ଶୁଣ। ସୌମ୍ୟା, ଏମିତି ରାଗିକି ଯାଅନି ସୌମ୍ୟା।
ଏସବୁ କ'ଣ ହେଇଗଲା ରେ ମା? ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଭାବିଥିଲି ଦିଲ୍ଲୀରୁ ଫେରିଲା ପରେ ଏଠିକି ଆସି ମୋ ଦୁଇ ଝିଅଙ୍କୁ ସରପ୍ରାଇଜ୍ ଦେବି ବୋଲି। ହେଲେ ଏଠିକି ଆସି ଆଲୋକ କଥା ଶୁଣିଲା ପରେ ମୁଁ ନିଜେ ହିଁ ସରପ୍ରାଇଜ୍ ହେଇଗଲି। ଏସବୁ ଘଟଣା ଘଟିଲା କେମିତି? ଆଲୋକଙ୍କୁ କିଏ କିଡନାପ୍ କରିଛି?
ସତ କହିବି ଆଜ୍ଞା, ଆମ ଘର ଭିତରେ ଏମିତି ଘଟଣା କେବେ ବି ଘଟିନି। ତେଣୁ ଏସବୁ କିଏ କରିଛି, କାହିଁକି କରିଛି, ସେ କଥା ଆମେ ବି ଜାଣିନୁ।
ପୁରୋହିତେ, ଆପଣ ଦିନ ସାରା କୋଉଠି ଥିଲେ? ଆଲୋକକୁ କିଡନାପ କରାଯାଇଛି ବୋଲି ଆପଣଙ୍କୁ ସକାଳୁ ନିଶ୍ଚୟ ଖବର ମିଳିସାରିଥିବ। ତାହେଲେ ଆପଣ ଥରେ ବି ଦିବ୍ୟାଙ୍କ କଥା ବୁଝିବା ପାଇଁ କାହିଁକି ଆସିନଥିଲେ?
ଏ ଖବରଟା ପାଇଲା ପରେ ମୁଁ ଦିବ୍ୟାଙ୍କୁ କେମିତି ସାମ୍ନା କରିଥାନ୍ତି ସେ କଥା ମୁଁ ନିଜେ ଜାଣିପାରୁନଥିଲି, ଆଉ ସେଇଥିପାଇଁ ମୁଁ ସାହସ କରିକି ଏଠିକି ଆସିପାରୁନଥିଲି।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ହଠାତ୍ ଅଶୋକ ବାବୁ ଏଠିକି କାହିଁକି ଆସିଛନ୍ତି?
ସୌମ୍ୟା, ସୌମ୍ୟା, ମୋ କଥା ଟିକେ ଶୁଣ। ସୌମ୍ୟା, ସୌମ୍ୟା, ପ୍ଲିଜ ଏମିତି ରାଗିକି ଚାଲି ଯାଉନି ସୌମ୍ୟା।
କ'ଣ ହେଇଛି ଦିଦି? ତୁ କୁଆଡ଼େ ଯାଉଛୁ?
ମୋ ବାପାଙ୍କ ସହିତ ଆମ ଘରକୁ ଯାଉଛି।
ହେଲେ ହଠାତ୍ ଏତେବେଳେ?
ଅଶୋକ ବାବୁ ଏ ସହରରେ ନଥିଲେ ବୋଲି ସୌମ୍ୟା ତମମାନଙ୍କ କଥା ମାନି ଏଠି ରହୁଥିଲେ। ହେଲେ ଏବେ ତ ଅଶୋକ ବାବୁ ଆସିଗଲେଣି, ତାହେଲେ ସୌମ୍ୟା ଏଠି କାହିଁକି ରହିବେ?
ଏକଥା ତ ଶିବା ଭାଇ ବାକି ସମସ୍ତଙ୍କୁ ବୁଝେଇବା ପାଇଁ କହିଲେ, ହେଲେ ନାନୀ ଏଠୁ ଏମିତି ଯିବାର ଅସଲ କାରଣଟି କ'ଣ?
ସୌମ୍ୟା, ତାମାନେ ତମେ ମୋ ପାଇଁ ନୁହେଁ, ତମ ବାପା ଫେରି ଆସିଛନ୍ତି ବୋଲି ତମେ ଘରକୁ ଯିବା ପାଇଁ ଚାହୁଁଛ?
ସ୍ନିଗ୍ଧା, ସୌମ୍ୟା ତମ ପାଇଁ ଘରୁ ବାହାରିକି ଯାଉଛି, ତମେ ପୁଣି ଗୋଟେ କିଛି କରୁଛ କି?
ସେ କିଛି ନୂଆ କାମ କରୁନାହାନ୍ତି ତ। ସେ ଆଗରୁ ମୋ ଉପରେ ଯେମିତି ସନ୍ଦେହ କରୁଥିଲେ, ଏବେ ବି ଠିକ୍ ସେମିତି ସନ୍ଦେହ କରୁଛନ୍ତି। ତାଙ୍କୁ ଲାଗୁଛି ଯେ ମୁଁ ଆଲୋକକୁ କିଡନାପ୍ କରିଛି। ହଁ, ମୁଁ ଏକଥା ବି ଜାଣିଛି ଯେ କେବଳ ଆଣ୍ଟିଙ୍କ ମନରେ ଏ କଥା ନୁହଁ, ଏଠି ଥିବା ଅଧିକାଂଶ ଲୋକଙ୍କ ମନରେ ଏଇ କଥା ଚାଲିଥିବ। ଅଙ୍କଲ, ମୁଁ ଇଞ୍ଜର୍ଡ ଥିଲି ବୋଲି ଆଣ୍ଟି ମୋତେ ଆମ ଘରେ ଏକୁଟିଆ ରହିବାକୁ ମନା କରି ଏଠି ରହିବା ପାଇଁ କହିଥିଲେ। କିନ୍ତୁ ଏବେ ତ ବାପା ବି ଫେରି ଆସିଲେଣି, ସେଥିପାଇଁ ମୁଁ ଏବେ ଆମ ଘରକୁ ଯିବାକୁ ଚାହୁଁଛି। ଆପଣ ପ୍ଲିଜ୍ ଏଇ କଥା ଆଣ୍ଟିଙ୍କୁ ବୁଝେଇଦେବେ।
ତୁ ଏମିତି ଏତେ ରାତିରେ ଘରୁ ବାହାରିକି କାହିଁକି ଯାଉଛୁ? ସକାଳ ହବାକୁ ଦେ, ସକାଳେ ସୁଜାତାଙ୍କ ସାଙ୍ଗରେ କଥା ହେଇକି ଚାଲିଯିବୁ।
ଦେଖନ୍ତୁ ସମୁଦି, ଏମିତିରେ ବି ଆପଣ ଏବେ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଆପଣଙ୍କୁ ଆଉ ସୌମ୍ୟ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ବି ତ ଆସିଗଲିଣି ନା, ଏବେ ମୁଁ ଘରେ ତାର କେୟାର ନେବି।
କାହିଁକି ନାନୀ, ତୁ ତୁ ହଠାତ୍ ଏତେ ରାତିରେ ଏଠୁ କାହିଁକି ବାହାରିକି ଯାଉଛୁ? ତା ସହିତ ଅଶୋକ ବାବୁଙ୍କୁ ବି ଏଠିକି କାହିଁକି ଡାକିଛୁ? ତୋ ମୁଣ୍ଡରେ ଏବେ କ'ଣ ଚାଲିଛି ନାନୀ? ତୁ ଆଉ କିଛି କରିବାର ପ୍ଲାନ୍ କରୁନୁ ତ?
ଏମାନେ ଏମିତି ହଠାତ୍ ଏଠୁ ଚାଲିଯିବାଟା କାଇଁ ମୋତେ ଜମା ଠିକ୍ ଲାଗୁନି।
ମତେ ବି କିଛି ଠିକ୍ ଲାଗୁନି ରୋଶନ। ଏମାନେ ଏମିତି ବାହାରିକି ଯିବା ପଛରେ ନିଶ୍ଚୟ କିଛି ନା କିଛି କାରଣ ତ ଅଛି।
ଦିବ୍ୟା, ମୁଁ ଏବେ ଆସୁଛି। ଆଉ ତୁ ଆଲୋକ ବିଷୟରେ ବେଶୀ ଚିନ୍ତା କରନି, ସେ ଜଲ୍ଦି ଭଲରେ ଭଲରେ ଘରକୁ ଫେରି ଆସିବେ। ଆଉ ହଁ, ନିଜ ଦେହ ପ୍ରତି ଧ୍ୟାନ ଦଉଥାଉ।
ମା ଦିବ୍ୟା, ତୁ ଜମା ଚିନ୍ତା କରନା, ଆଲୋକଙ୍କର କିଛି ବି ହବନି। ଭଗବାନଙ୍କ ଉପରେ ଭରସା ରଖ, ସେ ତାକୁ ନିଶ୍ଚୟ ଭଲ ଭାବରେ ତୋ ପାଖକୁ ଫେରାଇ ଆଣିବେ।
ବାପା, ମତେ ତମ ସହିତ କିଛି କଥା ହେବାର ଅଛି। ତମେ ମୋ ସହିତ ଟିକେ ସାଇଡକୁ ଆସିପାରିବ କି? ଆସ ବାପା, ଆସ ମୋ ସହିତ।
ଏମିତି କ'ଣ କଥା ଅଛି ଯୋଉ ବିଷୟରେ ଦିବ୍ୟା ଆମ ସାମ୍ନାରେ ତା ବାପାଙ୍କ ସହିତ କଥା ହେଇପାରିବନି?
ଆସ। ସତ କଥା କୁହନ୍ତୁ ଅଶୋକ ବାବୁ, ନାନୀ ଆପଣଙ୍କୁ ଏଇଠିକି ଡାକିଛି ନା? ନାନୀ ଆଡ଼କୁ ଚାହିଁବା କିଛି ଦରକାର ନାହିଁ। ମୁଁ ଯାହା ପଚାରିଲି ସେ ପ୍ରଶ୍ନର ଉତ୍ତର ମୋ ଆଡ଼େ ଚାହିଁକି ଦିଅନ୍ତୁ।
ହଁ, କିଛି ସମୟ ପୂର୍ବରୁ ଶିବା ମୋତେ ଫୋନ୍ କରି ଡାକିଥିଲା, ଆମକୁ ଏଠିକି ଆସି ଛାୟାକୁ ନେବା ପାଇଁ କହିଥିଲା।
ହେଲେ କ'ଣ ପାଇଁ?
ଦିବ୍ୟା, ମୁଁ ଏଠି ଆଉ ଅଧିକ ସମୟ ଠିଆ ହେଇପାରିବିନି। ତତେ ଯଦି ବାପାଙ୍କ ସହିତ କଥା ହେବାର ଅଛି, ତୁ ତାଙ୍କ ସହିତ କଲରେ କଥା ହେଇଯିବୁ। ଆମକୁ ଏବେ ପ୍ଲିଜ ଯିବାକୁ ଦେ।
ହଁ, ଆମ କଥା ବି ସରିଗଲା, ଚାଲିଯିବା। ଏବେ ଆମେ ଆସୁଛୁ। ଆଲୋକଙ୍କର ଯଦି ଖବର ମିଳିଲା ଦୟାକରି ଆମକୁ ଟିକେ ଜଣେଇବେ ପ୍ଲିଜ୍। ଆମା।
ତୁ ସେତେବେଳେ ମୋ ଆଖିରେ ଆଖି ମିଶେଇ କନଫିଡେଣ୍ଟଲି କହିଲୁ ଯେ ତୁ ଆଲୋକଙ୍କୁ କିଡନାପ୍ କରିନୁ। ତଥାପି ମୁଁ ତୋ କଥାରେ ବିଶ୍ୱାସ କରିପାରୁନି ନାନୀ। ତୋ କଥା ଶୁଣିଲା ପରେ ବି ମୋତେ ଏମିତି କାହିଁକି ଲାଗୁଛି ଯେମିତି ତୁ ହିଁ ଆଲୋକଙ୍କୁ କିଡନାପ୍ କରିଛୁ।